ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ୱାନ ନେସନ୍ ୱାନ୍ ଇଲେକସନ ପ୍ରସଙ୍ଗ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଗୁ କରାଯିବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା। ସରକାର ଏହା ଉପରେ କାମ କରିଚାଲିଛନ୍ତି। ଖୁବଶୀଘ୍ର ଏହା ଘୋଷଣା କରାଯିବ ଏବଂ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା ସତ ହେବ। ୱାନ ନେସନ୍ ୱାନ୍ ଇଲେକସନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ଆଗାମୀ ଶୀତକାଳୀନ ଅଧିବେଶନରେ ଏହି ବିଲ୍ ସଂସଦରେ ଆଗତ ହେବା ସମ୍ଭାବନା ରହିଛି। ଏହାସହ ଦେଶରେ ୟୁନିଫର୍ମ ସିଭିଲ କୋଡ୍ ମଧ୍ୟ ଲାଗୁ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସର୍ଦ୍ଦାର ପଟେଲଙ୍କ 149ତମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଗୁଜରାଟର କେଭଟିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏକଥା କହିଛନ୍ତି ନରେନ୍ଦ୍ର ମୋଦି।
अब हम वन नेशन वन इलेक्शन पर काम कर रहे हैं, जो भारत के लोकतंत्र को मजबूती देगा। भारत आज वन नेशन वन सिविल कोड यानी सेकुलर सिविल कोड की तरफ भी बढ़ रहा है। और मैंने लाल किले से इस बात का जिक्र किया था। इसके भी सामाजिक एकता, सरदार साहब की बात ही हमारी प्रेरणा है। देश की एकता और मजबूत होगी, देश और आगे बढ़ेगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ୱାନ୍ ନେସନ୍ ୱାନ୍ ଇଲେକ୍ସନର କଥା ପୁଣି ଥରେ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ସର୍ଦ୍ଦାର ପଟେଲଙ୍କର ଆଜିର ପୁଣ୍ୟତିଥି ଅବସରରେ। ଗୋଟେ ବଡ଼ କଥା ହେଲା, ସେ ଆହୁରି କହିଛନ୍ତି ଯେ ସେକୁଲାର ସିଭିଲ୍ କୋଡ୍ ମଧ୍ୟ ସରକାର ଆଣିବେ, ଆବଶ୍ୟକ ପଡ଼ିଲେ ଆସନ୍ତା ଶୀତକାଳୀନ ଅଧିବେଶନରେ ଏ ସମ୍ପର୍କରେ ସେମାନେ ବିଲ୍ ମଧ୍ୟ ଆଣିପାରନ୍ତି। ଯେଉଁ ସରକାର ବର୍ତ୍ତମାନ ସମୟରେ ଚାରୋଟି ରାଜ୍ୟର ଇଲେକ୍ସନକୁ ଏକାଠି କରିପାରିଲେ ନାହିଁ, ଭାରତ ଭଳି ଗୋଟେ ବହୁବିଧ ଗଣ ଆପଣଙ୍କର ପଲିଟିକାଲ ପାର୍ଟିକୁ ନେଇ ମଲ୍ଟି ପାର୍ଟି ସିଷ୍ଟମରେ ଚାଲିଥିବା ରାଷ୍ଟ୍ରରେ ଏଭଳି ଗୋଟେ ପ୍ରସ୍ତାବ ବା ଏଭଳି ଗୋଟେ ଆଲୋଚନା ସମ୍ଭବ କି?
ଦେଖନ୍ତୁ, ଇଏ ଆପଣ ଠିକ କଥାଟି କହିଛନ୍ତି। ଚାରୋଟି ରାଜ୍ୟର ନିର୍ବାଚନ ଏକାଠି କରିପାରିଲେ ନାହିଁ ବିଧାନସଭା ନିର୍ବାଚନ, ଏବଂ ଏଇଟା ପ୍ରମାଣ କରୁଛି ସମଗ୍ର ଭାରତରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ ସରୁଛି। ଯଥା ଆପଣ ଯଦି ପ୍ରତି ବର୍ଷ ତେଣୁ ନିର୍ବାଚନ ଆବଶ୍ୟକତା ହେଉଛି। ଯଦି ଏଇ ଗୋଟେ ଶ୍ରୁତି ମଧୁର ଶବ୍ଦ ଏକ ଦେଶ ଏକ ନିର୍ବାଚନ ଖୁବ ଶୁଣିବାକୁ ଭଲ ଲାଗୁଛି। ଏଇଟା 62 ଶେଷ ନିର୍ବାଚନ, ତୃତୀୟ ସାଧାରଣ ନିର୍ବାଚନ ହେଉଛି ଶେଷ ନିର୍ବାଚନ, ବା 67 ମସିହା ପର୍ଯ୍ୟନ୍ତ ଚତୁର୍ଥ ନିର୍ବାଚନ ପର୍ଯ୍ୟନ୍ତ ଉଣା ଅଧିକେ ଏ ଦେଶରେ ଏଇଭଳିଆ ହେଇଥିଲା, ପ୍ରାୟ ଏକ ସମୟରେ ନିର୍ବାଚନ ହଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବିଭିନ୍ନ ରାଜ୍ୟ ବିଧାନସଭା ବିଭିନ୍ନ ସମୟରେ ଭାଙ୍ଗିଲା ଏବଂ ବିଭିନ୍ନ ସମୟରେ କାର୍ଯ୍ୟକାଳ ସରୁଛି। ତେଣୁ ୟାକୁ ଏକାଠି କରେଇ ଗୋଟିଏ ସମୟରେ ସମଗ୍ର ଦେଶର ନିର୍ବାଚନ, ତା ସହିତ ପୁଣି ପୌର ଏବଂ ପଞ୍ଚାୟତ ନିର୍ବାଚନ କରିବା ପାଇଁ ମଧ୍ୟ ଏମାନେ ଆଉ ପାଦେ ଆଗେଇକିରି ମଧ୍ୟ ବେଳେବେଳେ କହୁଛନ୍ତି। ତେଣୁ ଏଇସବୁ ଜିନିଷ ମୁଁ ଭାବୁଛି ଏତେ ବାସ୍ତବବାଦୀ ଦୃଷ୍ଟିକୋଣରୁ ବିଚାର କରିବା ଏ ସମ୍ଭବପର ନ ଭାରି କଷ୍ଟକର ଇଏ ହବା। ଏବଂ ଆପଣ ଦେଖନ୍ତୁ, ବହୁ ବିରୋଧୀ ଦଳ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, କଂଗ୍ରେସ ସହିତ ବାମ ଦଳମାନେ, କଂଗ୍ରେସ ଏବଂ ଅନ୍ୟାନ୍ୟ ଅନେକ ଦଳ ଏହାକୁ ବିରୋଧ କରୁଛନ୍ତି। କିଛି ଦଳ ସ୍ୱାଗତ କରୁଥିଲେ, ବହୁ ଦଳ ବିରୋଧ କରୁଛନ୍ତି। ତେଣୁ ଇଏ ଗୋଟେ ବାସ୍ତବ ସ୍ଥିତି। ଆପଣ 22 ମସିହାରେ ଉତ୍ତରପ୍ରଦେଶ ନିର୍ବାଚନ ହେଲା, 27ରେ ସେ କାର୍ଯ୍ୟକାଳ ସରିବ ୟୁପି ବିଧାନସଭାର। ଆପଣଙ୍କର 29 ମସିହାରେ ଏକ ସମୟରେ ଯଦି ନିର୍ବାଚନ କରାଯିବା ଯୋଉ ପ୍ରସ୍ତାବ ହଉଛି, ସେଟା କେତେ ଦୂର କାର୍ଯ୍ୟକାରୀ ହେଇପାରିବ? ପ୍ରତି ବର୍ଷ ତିନି ଦୁଇଟି ରାଜ୍ୟର ବିଧାନସଭାର କାର୍ଯ୍ୟକାଳ ସରୁଛି। 2026 ମସିହାରେ ଆପଣଙ୍କ କେରଳ, ପଶ୍ଚିମବଙ୍ଗ, ଆସାମ ଏଠି ସବୁ କାର୍ଯ୍ୟକାଳ ସରିବ। ତେଣୁ ଏଇ ଯୋଉ ଜିନିଷଟି ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର କହୁଛନ୍ତି, କିନ୍ତୁ ସିଏ ଏବଂ ସେ ଦିଗରେ ମଧ୍ୟ ଆପଣଙ୍କ ରାମନାଥ କୋବିନ୍ଦ କମିଟି ମଧ୍ୟ ସୁପାରିଶ, ଅନୁକୂଳ ସୁପାରିଶ ହେଇଛି କରିବା ପାଇଁ, କିନ୍ତୁ ଏଇଟା ସମ୍ଭବପର ହେଲା ବେଳେ ବୋଧେ ଲାଗୁନି। ତେଣୁ ଇଏ ଗୋଟିଏ ମୁଁ ଭାବୁଛି ଆଜି ଯୋଉ ସର୍ଦ୍ଦାର ପଟେଲଙ୍କ ଇଏରେ ଯୋଉଟା କହିଛନ୍ତି, ସେଇଟା ପୁଣି ତାଙ୍କ ସେ ପୂର୍ବ ମତକୁ ଦୋହରେଇଛନ୍ତି, କିନ୍ତୁ ଏଥିରେ ତା ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରି ସମସ୍ତଙ୍କ ମତାମତ ନେଇ ଯଦି ଏଇଟା କରାଯାଇପାରେ ଭିନ୍ନ କଥା, କିନ୍ତୁ ଏଇଟା ଏତେ ସହଜ ନୁହେଁ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ନୁହେଁ ବୋଲି ସେ କହୁଥିଲେ। କାରଣ ଆପଣ ଦେଖନ୍ତୁ, ଯେଉଁଠି ଚାରୋଟି ରାଜ୍ୟରେ ଇଲେକ୍ସନ ସମ୍ଭବପର ହେଲା ନାହିଁ, ସେଠି ୱାନ୍ ନେସନ୍ ୱାନ୍ ଇଲେକ୍ସନ କେବଳ ସ୍ମୃତି ମଧୁର ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ତାର ବାସ୍ତବତା କେତେ ସମ୍ଭବପର ତାହା ହିଁ ବର୍ତ୍ତମାନ ବିତର୍କର ବିଷୟ।